ଦୁର୍ବୃତ୍ତମାନେ ବାଇକ୍ରେ ପିଛା କରି ଆସି ଲୁଟିଲେ ଗହଣା। ପ୍ରତିବାଦ କରିବାରୁ ଛୁରୀରେ କଲେ ଆକ୍ରମଣ। ତେଣୁ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ଜଣ ମହିଳାଙ୍କ ସମେତ ଜଣେ ଯୁବକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଲୁଟ୍ ଘଟଣା ଘଟିଛି ବରଗଡ଼ ଜିଲ୍ଲା ବିଜେପୁର ପଦ୍ମପୁର ରାସ୍ତାର ପହଣ୍ଡି ଗ୍ରାମ ନିକଟରେ।
ବ୍ଲକ ବିଜେପୁର। ଆମେ ଆଜ୍ଞା ଗାଁ ଯାଇଥିଲୁ। ଗାଁନୁ ଆସୁଥିଲୁ, ଆମର୍ ଘର୍ କେ ଝିଲିପାଲିକେ ଆସୁଥିଲୁ। ପହଣ୍ଡିର ମଝାନ ଆମର୍ ଇଟା ବୁଢ଼ାତଲିଆନ ମନ୍ଦିରଟେ ଅଛେ। ସେ ମନ୍ଦିର ସାମ୍ନାରେ ଟିକେ ମୋର୍ ବାପା, ମୋର୍ ଭାଇ ଆଉ ମୋର୍ ଝି ଆଗଡ଼େ ଯାଉଥିଲେ ଆଉ ତାଙ୍କର୍ ପଛେ ମୁଇଁ, ମୋର୍ ମା, ମୋର୍ ୱାଇଫ୍କେ ଧରିକିରି ମୁଇଁ ଯାଉଥିଲି। ପଛାଡ଼ୁ ଆସିଲେ ତିନି ଜଣ ଆଉ ଶାଢ଼ୀକେ ଘିଚିଦେଲେ। ଘିଚିଦେଲେ କି ମୁଇଁ ଆମେ ହେଠି ପଡ଼ଲୁ, ଆଗ୍କେ ପଲେଇ ଗଲୁ। ଆଉ ମୋର୍ ମା ଯେତେବେଲେ ତେହେରୁ ଏ ମୋର୍ ୱାଇଫ୍ର ସୁନା ରୂପା ସବୁ ଯେତେବେଲେ ଘିଚୁଥିଲେ, ମୋର୍ ମା ଛଡ଼ଉଥିଲା। ଛଡ଼ଉଥିଲା ବେଲେ ମୋର୍ ମାରଟା ଘିଚିଦେଲେ ଆଉ ଠେଲେଇ ଦେଲେ। ଗୋଟେ ଆମର୍ ଏଇଟା ବରଗଛ ମହୁଲ ଖୁଟା ଗୋଟେ ନ ପିଟି ହେଲେ। ମହୁଲ ଖୁଟା ନ ପିଟି ହେଲେ, ତାଙ୍କର ଏଇଟା ଇଞ୍ଜୋର୍ଡ଼ ମାନେ ହେଇଛେ। ଆଉ ମୋତେ ଏଇଟା ଭୁସି ଦେଲେ ଆଜ୍ଞା।
କେନ୍ତି ଆକ୍ରମଣ କଲେ ଏମାନେ?
ଏମାନେ ଛୁରୀରେ ଆଜ୍ଞା।
କେତେ ଜଣ ଥିଲେ?
ତିନି ଜଣ ଥିଲେ ଆଜ୍ଞା।
ଠିକ୍ ଅଛି।
ମିଳିଥିବା ସୂଚନା ଅନୁଯାୟୀ, ଝିର୍ଲି ଗ୍ରାମର ଏକ ପରିବାର ଲୋକମାନେ ଘରକୁ ଫେରୁଥିଲେ। ହେଲେ ତିନି ଜଣ ଦୁର୍ବୃତ୍ତ ସେମାନଙ୍କର ପିଛା କରି ଆସି ପ୍ରଥମେ ଜଣେ ମହିଳାଙ୍କ ଶାଢ଼ୀ ଟାଣିବା ସହ ସୁନା ଗହଣା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଏହା ଦେଖି ପରିବାର ଲୋକମାନେ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେଣୁ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ।
ଆଉ ସେନ ବି ଆଜ୍ଞା ଜଙ୍ଗ କାଟି ନେଇଛନ୍ ସେଟା।
ତାଙ୍କର କାଣା ହେଇଛି?
ତାଙ୍କର ମା ଏଇଟା ଠେଲି ଦେଲେ ଗାଡ଼ିକେ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।